ବଙ୍ଗୋପସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ସୁଦୃଶ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ବିଶାଖାପାଟଣା ଓ ଗୋପାଳପୁର ମଧ୍ୟରେ ଆଜି ମଧ୍ୟରାତ୍ରିରେ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ପାଞ୍ଚ ଜିଲ୍ଲା ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଞ୍ଚ ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମକୁ ଜାରି ହୋଇଛି ୟେଲୋ ଆଲର୍ଟ। ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହୋଇଛନ୍ତି। ସୁତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବଙ୍ଗୋପସାଗରରେ ଅବପାତ ଏବଂ ଇଏ ୟାକୁ ନେଇ ବର୍ତ୍ତମାନ କ'ଣ ଆଲର୍ଟନେସ୍ ଜାରି କରାଯାଉଛି?
ଦେଖନ୍ତୁ, ଯଦି ଆମେ ଦେଖିବା ଆଜି ସକାଳେ ସେଟା ଗୋଟେ ଅବପାତ ରୂପରେ ଆମର ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ ଆଶଙ୍କା ଯୋଉଟା ରହିଛି କି ତାହା ଆମର ବିଶାଖାପାଟନମରୁ ଶ୍ରୀକାକୁଲମ ମଧ୍ୟରେ କ୍ରସ୍ କରିବ ଆଜି ପ୍ରୋବାବଲି ଇଭିନିଂ ନହେଲେ ମଧ୍ୟରାତ୍ରି ବେଳକୁ, ଯାହାଫଳରେ କି ଆମେ କହିପାରିବା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଯେମିତି ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ ଗଜପତି ଏବଂ ଗଞ୍ଜାମ, ରାୟଗଡ଼ାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆମେ ଯଦି ଦେଖିବା କେବଳ ଆମର କୋରାପୁଟ, ମାଲକାନଗିରି ଏଇ ଦିଟା ଜିଲ୍ଲାରେ ହିଁ ଆମର ମେନଲି ହେଭି ରେନଫଲ ଆକ୍ଟିଭିଟି ଯୋଉ ରହିଛି ସେଇଟା ଗୋଟେ ଦିଟା ପ୍ଲେସରେ ଦେଖିବାକୁ ମିଳିବ। ଇନିସିଆଲି ଆମେ ଯୋଉଟା ଆକଳନ କରୁଥିଲେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, ସେଥିରୁ ଆମେ କହିପାରିବା ଓଡ଼ିଶା କିଛି ପରିମାଣରେ ବର୍ତ୍ତି ଯାଇଛି, କାରଣ ଯେହେତୁ ଏଇ ସିଷ୍ଟମଟି ଟିକେ ଦକ୍ଷିଣାଭିମୁଖୀ ଏହାର ଚଳନ ରହିଛି, ତା ଫଳରେ ଆମର ଯୋଉ କ୍ଲାଉଡ ବ୍ୟାଣ୍ଡ ଗୁଡା ରହିଛି ତାହା ଆମର ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଉପରେ ଦେଖାଯାଉଛି। ଆମେ ଯଦି ବର୍ତ୍ତମାନ ସାଟେଲାଇଟ ଇମେଜକୁ ଅନୁଧ୍ୟାନ କରିବା ତେବେ ଆମେ କହିପାରିବା ଓଡ଼ିଶାର କେବଳ ଆମର ଦକ୍ଷିଣ ଓଡ଼ିଶାର ଯେମିତି କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ଗୋଟେ ଦିଟା ସ୍ଥାନରେ ସମ୍ଭାବନା ରହିଛି ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର, ନୂଆପଡ଼ାରେ ଆମର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଆଜ୍ଞା, ବିଲକୁଲ। ଏବଂ ଧୀରେ ଧୀରେ ଇଏ ଅବପାତର ପ୍ରଭାବରେ ଡିଅଣ୍ଟିଆ ସ୍ଥିତି ଯାହା ବି ଅଛି ତା ବି ଧୀରେ ଧୀରେ ଯଦି କହିବା ଭରଣା ହେଇପାରିବ କି? କାହିଁକି ନା ଏବେ ବି ରାଜ୍ୟରେ ନିଅଣ୍ଟିଆ ସ୍ଥିତି।
ଦେଖନ୍ତୁ, ଆମେ ଯଦି ଦେଖିବା ନିଅଣ୍ଟିଆ ସ୍ଥିତି ଆମର ଯୋଉ ବର୍ଷାର ରହିଛି ତାହା ବିଶେଷ କରି ଆମର ଉତ୍ତର ଓଡ଼ିଶାରେ ରହିଛି। ଆମର ଯେମିତି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ସବୁ ଜିଲ୍ଲା ପକେଟରେ ଆପଣଙ୍କର ନିଅଣ୍ଟିଆ ବର୍ଷାର ପ୍ରଭାବ, ମାନେ ନିଅଣ୍ଟିଆ ବର୍ଷା ରହିଛି। ତେବେ ଏଇ ଯୋଉ ବର୍ଷା ହଉଛି ଏଇଟା ଆମର ଦକ୍ଷିଣ ଓଡ଼ିଶାରେ ବର୍ଷା କରାହଉଛି। ତେବେ ଆମେ କହିପାରିବା କି ଯଦିଓ ଏଇଟା ଆମର ଓଭରାଲି ଯଦି ଆମେ ରାଜ୍ୟକୁ ଦେଖିବା, ରାଜ୍ୟ ଅନୁସାରେ ଆମର ମେ ବି ଟିକେ ଆମର ଯୋଉ ନିଅଣ୍ଟିଆ ବର୍ଷା ରହିଛି ତାକୁ ଭରଣ କରିବ, କିନ୍ତୁ ଯଦି ଜିଲ୍ଲା ୱାଇଜ ଆମେ ଦେଖିବାକୁ ଯିବା, ଜିଲ୍ଲା ସ୍ତରରେ ଆମର ମେ ବି ଆମର ସେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ପକେଟରେ ବର୍ତ୍ତମାନ ମଧ୍ୟ ନିଅଣ୍ଟିଆ ସ୍ଥିତି ଜାରି ରହିଛି, ଯୋଉଟା କି ଆମେ କହିପାରିବା କି ଯଦି ଆଉ ଗୋଟେ ଦିଟା ଲୋ ପ୍ରେସର ଫର୍ମେସନ ହଉଛି ଆମର ସେପ୍ଟେମ୍ବର ମାସରେ, ମେ ବି ସେଇଟା ଭରଣ ହେଇପାରେ, ଯୋଉଟା କି ଆଗକୁ ଆକଳନ ମଧ୍ୟ ରହିଛି। କାରଣ ଆମର ମେନଲି ବଙ୍ଗୋପସାଗରରେ ଯୋଉ ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହୁଏ ଏବଂ ଓଡ଼ିଶାରେ ବଡ ବର୍ଷା କରେ, ତାହା ମେନଲି ଆମେ କହିପାରିବା ସେପ୍ଟେମ୍ବର ମାସରେ ହିଁ ଦେଖାଯାଇଥାଏ। ଯେମିତି ଆପଣ ଯଦି ଦେଖିଥିବେ 2022 ମସିହାରେ ଗୋଟେ ଡିପ୍ରେସନ ଆସିଥିଲା ଆମର ଉତ୍ତର ଓଡ଼ିଶାରେ ପାଖାପାଖି 300ରୁ 400 ମିଲିମିଟର ବର୍ଷା କରାଯାଇଥିଲା। ଏମିତି 2023ରେ ମଧ୍ୟ ନଜିର ରହିଛି। ତେବେ ଆମେ କହିପାରିବା ସେପ୍ଟେମ୍ବର ମାସରେ ଟିକେ ବଡ ସିଷ୍ଟମ ଫର୍ମେସନ ହେଇଥାଏ ଏବଂ ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହେଇଥାଏ, ଯୋଉଟା କି ଓଡ଼ିଶାକୁ ଭଲ ବର୍ଷା ଦେଇଥାଏ। ଆମେ ଏକ୍ସପେକ୍ଟେସନ ଅଛି କି 8 କିମ୍ବା 9 ବେଳକୁ ଆଉ ଗୋଟେ ଲୋ ପ୍ରେସର ଫର୍ମେସନ ହବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ଯୋଉ ନିଅଣ୍ଟିଆ ବର୍ଷା ରହିଛି ଉତ୍ତର ଓଡ଼ିଶାରେ ମେ ବି ସେତେବେଳକୁ ଟିକେ ଭରଣ ହେଇପାରେ।
ବିଲକୁଲ, ନିଅଣ୍ଟିଆ ସ୍ଥିତି ଅର୍ଥାତ୍ ଆମେ କହିପାରିବା ସାହୁ ଏବେ ଜାରି ରହିବ ଅପ୍ ଟୁ ସେପ୍ଟେମ୍ବର, ଆଉ ଗୋଟେ ଲୋ ପ୍ରେସର ସୃଷ୍ଟି ନ ହେବା ଯାଏ।
ରୂପେ, କାରଣ ଆମର ଯେହେତୁ ଏଇ ଯୋଉ ସିଷ୍ଟମଟି ଏଇଟା ଦକ୍ଷିଣ ଓଡ଼ିଶାରେ ହିଁ ବର୍ଷା କରାଇବ, ଉତ୍ତର ଓଡ଼ିଶାରେ ଏତେ ବର୍ଷା କରାଇବନି। ମୁଁ ଯେମିତି ଆପଣଙ୍କୁ କହିଲି କି ଆମର ରାଜ୍ୟରେ ଯୋଉ ନିଅଣ୍ଟିଆ ବର୍ଷା ରହିଛି ତାକୁ ମେ ବି ଟିକେ ଭରଣ କରାଇବାରେ ସାହାଯ୍ୟ କରିବ, କିନ୍ତୁ ଜିଲ୍ଲା ସ୍ତରରେ ଆମେ ଯଦି ଦେଖିବାକୁ ଯିବା, ଜିଲ୍ଲା ସ୍ତରରେ ସେଇ ବର୍ଷା ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ମଧ୍ୟ ଉତ୍ତର ଓଡ଼ିଶାରେ ଜାରି ରହିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମର ଉତ୍ତର ଓଡ଼ିଶା ପାଖାପାଖି ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ନ ହେଇଛି, ସେ ଉତ୍ତର ଓଡ଼ିଶାକୁ ଏତେ ଭଲ ବର୍ଷା ଦେବ ନାହିଁ, ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି। ଏବଂ 9 ବେଳକୁ କେତେକ ମଡେଲ ଇଣ୍ଡିକେସନ ଆମ କରୁଛନ୍ତି କି ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲୋ ପ୍ରେସର ଏରିଆ ଆମର ବଙ୍ଗୋପସାଗର ତଥା ନିକଟସ୍ଥ ଅଞ୍ଚଳରେ ଫର୍ମେସନ ହେଇପାରେ, ଯୋଉଟା କି ଆମର ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଆମର ଯୋଉ ଉପକୂଳ ଓଡ଼ିଶା ମଧ୍ୟ ରହିଛି, ଯେମିତି ଆମର ପୁରୀରେ ମଧ୍ୟ ଆମର ନିଅଣ୍ଟିଆ ବର୍ଷା ଅଛି, ପୁରୀ, ଜଗତସିଂହପୁର ସେ ବେଲ୍ଟରେ ଟିକେ ହେଲ୍ପ କରିବ ଆମର ନିଅଣ୍ଟିଆ ବର୍ଷାକୁ ଭରଣ କରିବାକୁ।
ଓକେ, ନିହାତି ଭାବରେ ନିଅଣ୍ଟିଆ ବର୍ଷା ଭରଣା ପରବର୍ତ୍ତୀ ସମୟରେ ହେବ, କିନ୍ତୁ ବର୍ତ୍ତମାନ ଯାହା ରହୁଛି ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ଇଏ ବର୍ଷାର, ଯାହା ଅବପାତରେ ବର୍ତ୍ତମାନ ପରିଣତ ହୋଇଛି, ବଙ୍ଗୋପସାଗରରେ ବର୍ତ୍ତମାନ ଅବପାତ ପରିଣତ ହୋଇଛି। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।